କଂଗ୍ରେସ ଯଦି ଭଲ କରିବ ନାହିଁ, ତେବେ ପଦରେ ରହିବାର କିଛି ଅଧିକାର ନାହିଁ। ଖୋଦ୍ ପିସିସି ସଭାପତି ନିଜ ପାଇଁ ଏକଥା କହି ଅନ୍ୟମାନଙ୍କୁ ବି କିଛି ସନ୍ଦେଶ ଦେଇଛନ୍ତି। ସେପଟେ ରାଜ୍ୟ କଂଗ୍ରେସ ପ୍ରଭାରୀ ବିଧାୟକଙ୍କୁ ମନ୍ତ୍ର ଦେଇ କହିଛନ୍ତି, ଏକ ମନରେ କାମ କର ଏବଂ ଗୋଷ୍ଠୀ କନ୍ଦଳ ଠାରୁ ଦୂରେଇ ରୁହ।
ପିସିସି ସଭାପତି ଦାୟିତ୍ୱ ଗ୍ରହଣ କରିବା ପରେ ପଣ କରିଛନ୍ତି ଭକ୍ତ ଦାସ। ନିଜ ନାମରେ ନିଜେ ରାଣ ବି ଖାଇଛନ୍ତି। ଏଆଇସିସି ସଭାପତି ଖଡ଼ଗେ କହିଥିଲେ, ଯେଉଁ ରାଜ୍ୟରେ କଂଗ୍ରେସର ବିପର୍ଯ୍ୟୟ ହେବ ସେ ରାଜ୍ୟର ପିସିସି ସଭାପତି ଓ ପ୍ରଭାରୀ ଦାୟୀ ରହିବେ। ହେଲେ ଖଡ଼ଗେଙ୍କ ପରେ ସବୁ କ୍ଲିୟର କରିଛନ୍ତି ଭକ୍ତ। ସେ କହିଛନ୍ତି, ବିପ୍ଳବ ଯଦି ହେବ ନାହିଁ, କଂଗ୍ରେସ ଯଦି ଭଲ କରିବ ନାହିଁ, ତେବେ ପଦରେ ରହିବାର କୌଣସି ଅଧିକାର ତାଙ୍କର ନାହିଁ। ଯଦି 2 ବର୍ଷ ଭିତରେ ପ୍ରତି ଗ୍ରାମରେ କଂଗ୍ରେସକୁ ପହଞ୍ଚାଇ ପାରିବେ ନାହିଁ, ତେବେ ସେ ପିସିସି ସଭାପତି ପଦରୁ ଓହରିଯିବେ ବୋଲି କହିଛନ୍ତି ଭକ୍ତ।
ବିପ୍ଳବ ଯଦି ହେବ ନାହିଁ ଏବଂ କଂଗ୍ରେସ ଯଦି ଭଲ କରିବ ନାହିଁ, ପଦରେ ରହିବାର କୌଣସି ଅଧିକାର ମୋର ନାହିଁ। ଅତୀତରେ ଯେତେବେଳେ ମୁଁ ବିଫଳ ହେଇଛି, ରିଜାଇନ୍ ଦେଇଦେଇଛି, ମୁଁ ଏଇଟା ସମସ୍ତେ।
जन सरोकार के मुद्दे और एक सशक्त विपक्ष के रूप में उड़ीसा कांग्रेस काम करेगी। सामाजिक न्याय की अवधारणा, गांव, खेत खलिहान, किसान, नौजवान, गांव, गरीब के मुद्दों को उठाना, सरल एवं स्वाभाविक तरीके से उनके बीच में जाना और जो हमारा जिला कांग्रेस, ब्लॉक कांग्रेस या संगठन का जो ढांचा है, गतिशील बनाना, जिम्मेदारी फिक्स करना, जवाबदेही फिक्स करना।
ଆଗକୁ ରାଜ୍ୟରେ ପଞ୍ଚାୟତ ପୌର ନିର୍ବାଚନ, ଯାହାକୁ ଦୃଷ୍ଟିରେ ରଖି ଏଭଳି ଦମ୍ଭୋକ୍ତି ଦେଖାଇଛନ୍ତି ଭକ୍ତ। ସଭାପତି ହେବା ପରେ ସଂକଳ୍ପ ପଦଯାତ୍ରା କରି ଜଗା ଦର୍ଶନ କରିଛନ୍ତି। ଭଙ୍ଗା ହାତରେ ବିମାନ ବନ୍ଦରରୁ ବଡ଼ ଦାଣ୍ଡ ଯାଇଛନ୍ତି। ଏହାପରେ ପ୍ରତି ଜିଲ୍ଲାରେ ପଦଯାତ୍ରା କରିବା ପାଇଁ ସଂକଳ୍ପ ନେଇଛନ୍ତି। ସେଥିପାଇଁ ବିଧାୟକମାନଙ୍କ ବୈଠକ ନେଇଛନ୍ତି ପ୍ରଭାରୀ ଲଲୁ। ଖଡ଼ଗେ ଦେଇଥିବା ଟାସ୍କକୁ କାର୍ଯ୍ୟକାରୀ କରି ପଞ୍ଚାୟତ ପୌର ନିର୍ବାଚନରୁ ଫାଇଦା ନେବା ଲାଗି ହାତ ବିଧାୟକମାନଙ୍କୁ ଲଲୁ କହିଛନ୍ତି, ବିଧାନସଭାରେ ରାଜ୍ୟ ପ୍ରସଙ୍ଗ ଉଠାଅ, ଏକ ମନରେ କାମ କର, ଯେଉଁ ଅଞ୍ଚଳ ଦିଆଯିବ ସେଠାରେ କାମ କର, ପଦପଦବୀ ଭୁଲି ଗୋଷ୍ଠୀ କନ୍ଦଳଠାରେ ଦୂରରେ ରୁହ ଏବଂ ବୁଥ୍ କମିଟିକୁ ସକ୍ରିୟ କରିବାକୁ କହିଛନ୍ତି ରାଜ୍ୟ ପ୍ରଭାରୀ।
କଂଗ୍ରେସ ଦଳ ଏକତ୍ରିତ ହେଇକିରି ବିଧାନସଭା ଗ୍ରାଉଣ୍ଡରେ, ବିଧାନସଭା ଭିତରେ ଯେମିତି ଯୋଉଟା ପିସିସିକୁ କୋଅର୍ଡିନେଟ୍ କରିକିରି ଆମେ ଲଢ଼ିବା ପାଇଁ ସମସ୍ତେ ପ୍ରସ୍ତୁତ, ଏକଥା ସବୁ ବିଧାୟକମାନେ କହିଛନ୍ତି।
ରାଜ୍ୟରେ 25 ବର୍ଷ ହେବ କ୍ଷମତାରେ ନାହିଁ କଂଗ୍ରେସ। ନିରଞ୍ଜନ, ଜୟଦେବ, ଶରତ ପ୍ରସାଦ, କାମାକ୍ଷା ଆଦି ଦାୟିତ୍ୱ ନେଇଛନ୍ତି, କିନ୍ତୁ ଲୋକଙ୍କର ଆସ୍ଥା ଭାଜନ ହୋଇପାରିନାହାନ୍ତି। ଭକ୍ତ ଦାୟିତ୍ୱ ନେବା ପରେ ଯେଉଁ ପଣ କରୁଛନ୍ତି, ତାହା ଗ୍ରାଉଣ୍ଡରେ କେତେ ପ୍ରତିଫଳିତ ହେଉଛି ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।